ଶ୍ୟାମା ମହିଷାଂ ଶଶଧର ବଦନା ଚାରୁକାନ୍ତି ବଦନ୍ୟା ହଂସାରୂଢ଼ା ମୁଦାରା ମରୁଣିତବସନା ପଙ୍କଜା ଭୀତିହସ୍ତା ଶ୍ରୀରସ୍ୟା ମଣ୍ଡିତାଙ୍ଗୀ କନକମଣିଗଣೈ ର୍ମୁକ୍ତೈ ଚ ପ୍ରବାଳೈ ବନ୍ଦେହଂ ଷଷ୍ଠନାଗା ସୁକୁଚଯୁଗଳିତା ଦୁଃଖିନୀ କାମରୂପା। କାଳୀ କାଳହରଂ ଦେବୀ କଙ୍କାଳ ବୀଜରୂପିଣୀं କଳାତୀତା କାଳରୂପାं କାଳିକାं ଦକ୍ଷିଣାं ଭଜେ। ଓಂ ହ୍ରୀଂ ମହାକାଳ ଭୈରବ ସହିତେନ କ୍ରୀଂ ଶ୍ୟାମା କାଳିକାୟై ନମଃ। ଖୋଡାସିଂରେ ଆ ପୂର୍ବରୁ ତ ପୂଜା ଆପଣମାନେ ଦେଖିଛନ୍ତି। ବର୍ତ୍ତମାନ ଏଇ ଯେଉଁ ଆନୁଷ୍ଠାନିକ ପର୍ବ ଆରମ୍ଭ ହୋଇଛି, ଏଇଟା ଗୋଟିଏ ବର୍ଷ ଆରମ୍ଭ ହେଲା ପରେ କୋଭିଡ଼ ଲାଗି ବନ୍ଦ ହେଇଗଲା, ମଝିରେ 2 ବର୍ଷ ବନ୍ଦ। ପୂଜା ଆରମ୍ଭ ହେଇଛି ନଭେମ୍ବର ଅକ୍ଟୋବର ମାସ 22 ତାରିଖ ଠାରୁ, ଇଏ ସମାପନ ହେବ ନଭେମ୍ବର ମାସ 6 ତାରିଖ ପର୍ଯ୍ୟନ୍ତ। ପ୍ରତ୍ୟେକ ଦିନ ପ୍ରାତଃ 4 ଘଣ୍ଟା 45 ମିନିଟ୍ ସମୟରେ ମାଆଙ୍କର ମଙ୍ଗଳ ଆଳତୀ ହୁଏ। ପ୍ରାତଃ 6 ଘଣ୍ଟା 55 ମିନିଟ୍ ସମୟରେ ସୂର୍ଯ୍ୟ ପୂଜା ହୁଏ। ତାପରେ ରୁଦ୍ରାଭିଷେକ ହୁଏ। ତାପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ହୁଏ। ତାପରେ ସମ୍ପୁଟ ଚଣ୍ଡୀପାଠ କରାଯାଏ ଏବଂ ପ୍ରତ୍ୟେକ ଦିନ 1000 ଅଷ୍ଟ ଆହୁତି ପ୍ରଦାନ କରାଯାଏ। ପ୍ରତ୍ୟେକ ଦିନ ହୋମରେ ଆମର 1008 ଆହୁତି, ଚଣ୍ଡୀଙ୍କର 700 ଆହୁତି ଏବଂ ଶିବଙ୍କର 108 ଆହୁତି, 108 ଆହୁତି, କାଳୀଙ୍କର 108 ଆହୁତି ଏବଂ ଅନ୍ୟାନ୍ୟ ଦେବାଦେବୀମାନଙ୍କର ଦିଗ୍ପାଳ ଗ୍ରହ ସେମାନଙ୍କର ସବୁ ହୋମରେ ଆହୁତି ପ୍ରଦାନ କରାଯାଏ। ଏବଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ମହାକାଳୀ, ମହାଲକ୍ଷ୍ମୀ, ମହାନୀଲ ସରସ୍ୱତୀ, ତା ସହିତ ଦଶ ମହାବିଦ୍ୟା ଆମର ଖୋଡ଼ାସିଂହ କାଳୀ ପୂଜାର ବିଶେଷ ବିଶେଷତ୍ୱ ହେଲା, ଏଠି ଯେଉଁ ପୂଜା ବୈଦିକ ରୀତିରେ ଆଚରଣ କରାଯାଏ, ସମ୍ପୂର୍ଣ୍ଣ ବୈଦିକ ରୀତିରେ ପ୍ରତିପାଦିତ କରାଯାଏ ଏବଂ ବୈଷ୍ଣବୀ ରୀତିରେ ଏହାକୁ ସବୁବେଳେ ପୂଜା କରି ଆସୁଛନ୍ତି ଏବଂ ଏ ପୂଜା ବୈଷ୍ଣବୀ ନୀତି ଏବଂ ବୈଦିକ।
କେବେ ମାଙ୍କର ବିସର୍ଜନ କାର୍ଯ୍ୟକ୍ରମ ରହିଛି?
6 ନଭେମ୍ବର ରବିବାର।